Hello everyone, welcome to the Econo Plus YouTube channel. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ଦ୍ରବ୍ୟ କ'ଣ ଏବଂ ଦ୍ରବ୍ୟର ବିଭିନ୍ନ ପ୍ରକାରଭେଦ ବିଷୟରେ। ତାହେଲେ ଚାଲ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଦ୍ରବ୍ୟ କ'ଣ। ଆମେ ସମସ୍ତେ ଜାଣୁ ଯେ ଅଭାବ ମୋଚନ ବିନା ଗୋଟିଏ ମଣିଷ ବଞ୍ଚିପାରେ ନାହିଁ। ଆମେ ଆହୁରି ମଧ୍ୟ ଜାଣୁ ଯେ ବିଭିନ୍ନ ପଦାର୍ଥ ମଣିଷର ଅଭାବକୁ ମୋଚନ କରିପାରନ୍ତି। ତେଣୁ ଦ୍ରବ୍ୟ କହିଲେ ଆମେ ବୁଝୁ ମାନବୀୟ ଅଭାବ ପରିପୂରଣ କରିପାରୁଥିବା ସମସ୍ତ ଭୌତିକ ଓ ଅଭୌତିକ ପଦାର୍ଥକୁ ଅର୍ଥନୀତିରେ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ସମସ୍ତ ଭୌତିକ ବା ଯାହାକୁ ମ୍ୟାଟେରିଆଲ ଗୁଡ୍ସ ବୋଲି କୁହାଯାଏ ଏବଂ ଅଭୌତିକ ବା ଯାହାକୁ ନନ୍ ମ୍ୟାଟେରିଆଲ ଗୁଡ୍ସ ବୋଲି କୁହାଯାଏ, ଏ ଦୁଇଟି ପଦାର୍ଥକୁ ଅର୍ଥନୀତି ପରିଭାଷାରେ ଦ୍ରବ୍ୟର ଆଖ୍ୟା ଦିଆଯାଇଥାଏ ଏବଂ ଏହି ପଦାର୍ଥଟି ମାନବୀୟ ଅଭାବକୁ ପରିପୂରଣ କରିପାରୁଥିବ, ଅନ୍ୟ ଭାଷାରେ ଏହାର ଉପଯୋଗିତା ଥିବ। ତେଣୁ ଏକଥା କହିଲେ ଯଥେଷ୍ଟ ହେବ ଯେ ଉପଯୋଗିତା ସମ୍ପନ୍ନ ପଦାର୍ଥକୁ ଅର୍ଥନୀତିରେ ଦ୍ରବ୍ୟ ବୋଲି କୁହାଯାଏ। ଯଦି ତୁମେମାନେ ଉପଯୋଗିତା କ'ଣ ଜାଣିନାହଁ, ତାହେଲେ ପାର୍ଟ ଏହି ଭିଡ଼ିଓର ପୂର୍ବ ଭିଡ଼ିଓଟିକୁ ଦେଖିଦିଅ, ଯେଉଁଥିରେ ଆମେ ଉପଯୋଗିତା କ'ଣ ଆଲୋଚନା କରିଛୁ। ବର୍ତ୍ତମାନ କେତେକ ଉଦାହରଣ ଦେଖିବା, ଯେମିତିକି ଚୌକି, କଲମ, ବହି, ସୂର୍ଯ୍ୟାଲୋକ, ଏଗୁଡ଼ିକ ହେଉଛି ଭୌତିକ ପଦାର୍ଥ। କିନ୍ତୁ ଚିକିତ୍ସକଙ୍କ ସେବା ବା ଶିକ୍ଷକ, ଓକିଲଙ୍କ ସେବା, ଏଗୁଡ଼ିକ ହେଉଛି ଅଭୌତିକ ପଦାର୍ଥ। ତେଣୁ ଉଭୟ ଭୌତିକ ଏବଂ ଅଭୌତିକ ପଦାର୍ଥକୁ ଦ୍ରବ୍ୟ ବୋଲି କୁହାଯାଏ। ତେଣୁ ଦ୍ରବ୍ୟରେ ଉଭୟ ଦ୍ରବ୍ୟ ଓ ସେବା ଅନ୍ତର୍ଭୁକ୍ତ ହୋଇଥାନ୍ତି। ଏବେ ଯିବା ଦ୍ରବ୍ୟର ଶ୍ରେଣୀ ବିଭାଗ ବିଷୟରେ। ବିଭିନ୍ନ ଦୃଷ୍ଟିକୋଣରୁ ଦ୍ରବ୍ୟକୁ ଏକାଧିକ ଶ୍ରେଣୀରେ ବିଭକ୍ତ କରାଯାଇଥାଏ, କିନ୍ତୁ ଆମେ ଦ୍ରବ୍ୟର କେତେକ ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀ ବିଭାଗକୁ ଏଠାରେ ଆଲୋଚନା କରିବୁ। ପ୍ରଥମଟି ହେଉଛି ମୁକ୍ତ ଦ୍ରବ୍ୟ ଓ ଅର୍ଥନୈତିକ ଦ୍ରବ୍ୟ, ଯାହାକୁ ଇଂରାଜୀରେ ଆମେ କହୁ free goods and economic goods. ତେବେ ମୁକ୍ତ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ ପ୍ରକୃତିର ମୁକ୍ତ ଦାନ, ଯାହାର ଯୋଗାଣ ଚାହିଦା ଅପେକ୍ଷା ଅଧିକ ଏବଂ ଯାହା ପାଇଁ କୌଣସି ଦାମ ଦେବାକୁ ପଡ଼େ ନାହିଁ, ତାହାକୁ କୁହାଯାଏ ମୁକ୍ତ ଦ୍ରବ୍ୟ। ତାହେଲେ ଯେଉଁଗୁଡ଼ିକ ପ୍ରକୃତିର ମୁକ୍ତ ଦାନ, ଏହାର ଯୋଗାଣ ଚାହିଦା ଅପେକ୍ଷା ଅଧିକ, କୌଣସି ଦାମ ଦେବାକୁ ପଡ଼େ ନାହିଁ, ଏ ତିନୋଟି ବୈଶିଷ୍ଟ୍ୟ ଥିଲେ ତାକୁ ଆମେ କହୁ ମୁକ୍ତ ଦ୍ରବ୍ୟ ବୋଲି। ଏହି ଦ୍ରବ୍ୟ ଗୁଡ଼ିକ ଅନାୟାସରେ ମିଳୁଥିବାରୁ ଏହାକୁ ଅନାୟାସ ଲବ୍ଧ ଦ୍ରବ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଦ୍ରବ୍ୟ ଗୁଡ଼ିକର ଏକ ବିଶିଷ୍ଟ ଗୁଣ ହେଉଛି ଏହାର କେବଳ ବ୍ୟବହାରିକ ମୂଲ୍ୟ ଥାଏ, କୌଣସି ବିନିମୟ ମୂଲ୍ୟ ନଥାଏ। ବ୍ୟବହାରିକ ମୂଲ୍ୟ ମାନେ ଆମେ ବୁଝୁଛୁ ଏହାର ଉପଯୋଗିତା ରହିଛି, କିନ୍ତୁ ବିନିମୟ ମୂଲ୍ୟ ଅର୍ଥାତ୍ ଏହି ଦ୍ରବ୍ୟ ପ୍ରତିବଦଳରେ ଆମକୁ କୌଣସି ଅନ୍ୟ ଦ୍ରବ୍ୟ ବା କୌଣସି ମୁଦ୍ରା ମିଳିନଥାଏ। ଉଦାହରଣ ସ୍ୱରୂପ ଜଳ, ବାୟୁ, ସୂର୍ଯ୍ୟକିରଣ, ନଦୀ କୂଳରେ ଥିବା ପାଣି, ମରୁଭୂମିରେ ଥିବା ବାଲି ଇତ୍ୟାଦି ହେଉଛି ମୁକ୍ତ ଦ୍ରବ୍ୟର ଉଦାହରଣ। ବର୍ତ୍ତମାନ ଦେଖିବା ଅର୍ଥନୈତିକ ଦ୍ରବ୍ୟ କ'ଣ। ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ ଏବଂ ଏହାର ଉତ୍ପାଦନ କ୍ଷେତ୍ରରେ ମଣିଷର ଅବଦାନ ରହିଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ ଏବଂ ଏହି ଦ୍ରବ୍ୟର ବ୍ୟବହାର ପାଇଁ ଦାମ ଦେବାକୁ ପଡ଼ିଥାଏ। ତେଣୁ ଏହାର ଦାମ ଦେବାକୁ ପଡ଼ିଥାଏ, ସେଥିପାଇଁ ଏହାକୁ କୁହାଯାଏ ଅର୍ଥନୈତିକ ଦ୍ରବ୍ୟ। ଏହାର ଯୋଗାଣ ଚାହିଦା ତୁଳନାରେ ସୀମିତ, ସେଥିପାଇଁ ଏହାର ଆମକୁ ଏହାର ଉପଭୋଗ ପାଇଁ ଦାମ ଦେବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଏହାର ଅନ୍ୟ ଏକ ବିଶିଷ୍ଟ ଲକ୍ଷଣ ହେଉଛି ଏହି ଦ୍ରବ୍ୟ ଗୁଡ଼ିକର ଉଭୟ ବ୍ୟବହାରିକ ଏବଂ ବିନିମୟ ମୂଲ୍ୟ ରହିଥାଏ।
ଦ୍ରବ୍ୟ ଗୁଡ଼ିକର ଉଭୟ ବ୍ୟବହାରିକ ଏବଂ ବିନିମୟ ମୂଲ୍ୟ ରହିଥାଏ, କିନ୍ତୁ ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ରହିଥାଏ। ବର୍ତ୍ତମାନ ଦେଖିବା କେତେକ ଉଦାହରଣ, ଯେମିତିକି ଗୃହ, ପୋଷାକ, କଲମ, ପୁସ୍ତକ, ଟିଭି ଇତ୍ୟାଦି ହେଉଛି ଅର୍ଥନୈତିକ ଦ୍ରବ୍ୟ, ଯାହା ପାଇଁ ଆମକୁ ଦାମ ଦେବା ପାଇଁ ପଡ଼ିଥାଏ। କିନ୍ତୁ ଏଇ ଯେଉଁ ପ୍ରକାରଭେଦ ସ୍ଥାନ ଏବଂ କାଳ ବ୍ୟକ୍ତି ବିଶେଷରେ ପରିବର୍ତ୍ତନ ହୋଇଥାନ୍ତି। ଯେପରିକି ନଦୀ କୂଳରେ ଥିବା ଜଳ, ସମୁଦ୍ର କୂଳରେ ଥିବା ଜଳ ହେଉଛି ମୁକ୍ତ ଦ୍ରବ୍ୟ, କିନ୍ତୁ ସହରରେ ପାଣି କଳ ସାହାଯ୍ୟରେ ଯୋଗାଇ ଦିଆଯାଉଥିବା ଜଳଟି ଅର୍ଥନୈତିକ ଦ୍ରବ୍ୟ, କାରଣ ଏହାର ଉପଭୋଗ ପାଇଁ ଆମକୁ ଦାମ ଦେବା ପାଇଁ ପଡ଼ିଥାଏ, ଆମକୁ ପଇସା ଦେବା ପାଇଁ ପଡ଼ିଥାଏ। ଠିକ୍ ସେହିପରି ସମୁଦ୍ର କୂଳରେ ଏବଂ ଖୋଲା ଜାଗାରେ ମିଳୁଥିବା ପବନ ହେଉଛି ମୁକ୍ତ ଦ୍ରବ୍ୟ, କାରଣ ଏହାର ବ୍ୟବହାର ପାଇଁ ଆମକୁ କୌଣସି ଦାମ ଦେବା ପାଇଁ ପଡ଼େ ନାହିଁ। କିନ୍ତୁ ଘରେ କିମ୍ବା କାର୍ଯ୍ୟାଳୟରେ ପଙ୍ଖା ଯୋଗେ ମିଳୁଥିବା ପବନ ହେଉଛି ଅର୍ଥନୈତିକ ଦ୍ରବ୍ୟ। ଆମକୁ ପ୍ରତି ମାସରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ପଡ଼ିଥାଏ, ଦାମ ଦେବା ପାଇଁ ପଡ଼ିଥାଏ। ସେଥିପାଇଁ ଏଗୁଡ଼ିକ ହେଉଛି ଅର୍ଥନୈତିକ ଦ୍ରବ୍ୟ। ବର୍ତ୍ତମାନ ଦେଖିବା କାଳଭେଦରେ। ଅତୀତରେ ନଦୀ କୂଳରେ ଥିବା ବାଲି, ଜଙ୍ଗଲରୁ ମିଳୁଥିବା କାଠ ହେଉଛି ମୁକ୍ତ ଦ୍ରବ୍ୟ, କାରଣ ଏହାର ବ୍ୟବହାର ପାଇଁ କୌଣସି ଦାମ ଦେବା ପାଇଁ ପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ତୁମେ ନଦୀ କୂଳରେ ବାଲି ଆଣୁଛ ବା ଜଙ୍ଗଲରୁ କାଠ ଆଣୁଛ, ତୁମକୁ ସେଥିପାଇଁ ପଇସା ଦେବା ପାଇଁ ପଡ଼ୁଛି। ସେଥିପାଇଁ ଏଗୁଡ଼ିକ ହେଉଛି ଅର୍ଥନୈତିକ ଦ୍ରବ୍ୟ। ବ୍ୟକ୍ତି ବିଶେଷ, ଜଣେ ସାଧାରଣ ଲୋକ ପାଇଁ ଅମ୍ଳଜାନ ହେଉଛି ମୁକ୍ତ ଦ୍ରବ୍ୟ, ତାକୁ ସେ ଫ୍ରିରେ କନଜ୍ୟୁମ୍ କରିଥାଏ ବା ଉପଭୋଗ କରିଥାଏ। କିନ୍ତୁ ଜଣେ ପର୍ବତାରୋହୀ ବା ରୋଗୀ, ସେ ଅମ୍ଳଜାନ ବ୍ୟବହାର ପାଇଁ ତାକୁ ଦାମ ଦେବା ପାଇଁ ପଡ଼ିଥାଏ, ତାକୁ ଏକ ଅମ୍ଳଜାନ ଥଳି ନେଇ ଯିବା ପାଇଁ ପଡ଼ିଥାଏ, ଯାହାର ମୂଲ୍ୟ ରହିଛି। ସେଥିପାଇଁ ଏଗୁଡ଼ିକ ହେଉଛି ଅର୍ଥନୈତିକ ଦ୍ରବ୍ୟ। ତେଣୁ ଆମେ ଜାଣିଲୁ ଯେ ସ୍ଥାନ, କାଳ ଏବଂ ବ୍ୟକ୍ତି ଭେଦରେ ଅର୍ଥନୈତିକ ଦ୍ରବ୍ୟ ଏବଂ ମୁକ୍ତ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ରହିଛି ବା ସେଗୁଡ଼ିକର ପରିବର୍ତ୍ତନ ହେଉଛି। ବର୍ତ୍ତମାନ ଆମେ ଦେଖିବୁ ଅର୍ଥନୈତିକ ଦ୍ରବ୍ୟ ଏବଂ ମୁକ୍ତ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, ଯାହାକି ପରୀକ୍ଷାରେ ପଡ଼ିଥାଏ। ଯେପରିକି ମୁକ୍ତ ଦ୍ରବ୍ୟ କ'ଣ? ଏଗୁଡ଼ିକ ହେଉଛି ପ୍ରକୃତି ଦତ୍ତ ଏବଂ ଅର୍ଥନୈତିକ ଦ୍ରବ୍ୟ ହେଉଛି ମନୁଷ୍ୟକୃତ। ଦ୍ୱିତୀୟ ପାର୍ଥକ୍ୟ ହେଉଛି ଏହାର ପ୍ରାଚୁର୍ଯ୍ୟତା ଥାଏ ବା ଏହାର ଯୋଗାଣ ଏହାର ଚାହିଦା ତୁଳନାରେ ଅଧିକ, ସେଥିପାଇଁ ଏହାର ପ୍ରାଚୁର୍ଯ୍ୟତା ଥାଏ। କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ସ୍ୱଳ୍ପତା ଥାଏ, ଏହାର ଯୋଗାଣ ଚାହିଦା ତୁଳନାରେ କମ୍। ତୃତୀୟ ପଏଣ୍ଟ ହେଉଛି ଉତ୍ପାଦନରେ ମନୁଷ୍ୟର ଅବଦାନ ନଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟ ଉତ୍ପାଦନରେ ମନୁଷ୍ୟର ଅବଦାନ ଥାଏ। ଚତୁର୍ଥ ପଏଣ୍ଟ ହେଉଛି ମୁକ୍ତ ଦ୍ରବ୍ୟର ବଜାର ଦର ନଥାଏ, ଏଗୁଡ଼ିକ ମୁକ୍ତ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ବଜାର ଦର ଥାଏ। ପଞ୍ଚମ ପାର୍ଥକ୍ୟଟି ହେଉଛି ମୁକ୍ତ ଦ୍ରବ୍ୟର କେବଳ ବ୍ୟବହାରିକ ମୂଲ୍ୟ ଥାଏ, କିନ୍ତୁ ଅର୍ଥନୈତିକ ଦ୍ରବ୍ୟର ଉଭୟ ବ୍ୟବହାରିକ ମୂଲ୍ୟ ଏବଂ ବିନିମୟ ମୂଲ୍ୟ ରହିଥାଏ। ତ ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ବିଭାଗୀକରଣ, ଯେଉଁଟା ହେଉଛି ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ କାହାକୁ କହିବା ନା ଯେଉଁ ଦ୍ରବ୍ୟ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ସ୍ଥିତି ଓ ଆକାର ଥାଏ ଏବଂ ଯାହାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ସ୍ପର୍ଶ କରି ଅନୁଭବ କରିପାରିବା, ତାହାକୁ କହିବା ଆମେ ଭୌତିକ ଦ୍ରବ୍ୟ ବୋଲି। ତେଣୁ ମୋଟାମୋଟି ଭାବେ କହିଲେ ଯେଉଁ ଦ୍ରବ୍ୟକୁ ଆମେ ଦେଖିପାରିବା, ଛୁଇଁ ପାରିବା, ତାକୁ ସ୍ପର୍ଶ କରି ଏହାକୁ ଅନୁଭବ କରିପାରିବା, ଆମ ଇନ୍ଦ୍ରିୟ ମାଧ୍ୟମରେ ତାକୁ ଅନୁଭବ କରିପାରିବା, ତାହାକୁ କୁହାଯାଏ ଭୌତିକ ଦ୍ରବ୍ୟ। ଉଦାହରଣ ସ୍ୱରୂପ ବହି, କଲମ, ଚୌକି, କୋଠାବାଡ଼ି, ଟିଭି, ଗାଡ଼ି ଏସବୁକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ। କିନ୍ତୁ ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ଶାରୀରିକ ସ୍ଥିତି ବା ଆକାର ନଥାଏ, ଯାହାର ନିର୍ଦ୍ଦିଷ୍ଟ ଶାରୀରିକ ସ୍ଥିତି ବା ଆକାର ନଥାଏ ଏବଂ ଯାହାକୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, ତାହାକୁ କୁହାଯାଏ ଅଭୌତିକ ଦ୍ରବ୍ୟ ବା ନନ୍ ମେଟେରିଆଲ ଗୁଡ୍ସ। କିନ୍ତୁ ଏହାର ସ୍ଥିତିକୁ ଆମେ ଅନୁଭବ କରିପାରିବା, ଏହାକୁ ସ୍ଥିତିକୁ ଆମେ ଅନୁଭବ କରିପାରିବା। ଯଦି ବା ଏହାକୁ ଆମେ ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ, କିନ୍ତୁ ଏହାର ସ୍ଥିତିକୁ ଅନୁଭବ କରିପାରିବା। ଯେମିତିକି ଗୋଟେ ଗାୟକଙ୍କର କଣ୍ଠସ୍ୱର, ଆମେ ତାକୁ ଛୁଇଁ ପାରିବା ନାହିଁ, ତାକୁ ଦେଖିପାରିବା ନାହିଁ, କିନ୍ତୁ ଅନୁଭବ କରିପାରିବା। ସେମିତି ଗୋଟେ ଅଧ୍ୟାପକଙ୍କ ପାଠପଢ଼ାକୁ ଆମେ ଛୁଇଁ ପାରିବା ନାହିଁ, କିନ୍ତୁ ତାକୁ ଅନୁଭବ କରିପାରିବା। ଡାକ୍ତରଙ୍କ ଚିକିତ୍ସା, ବ୍ୟବସାୟୀର ସୁନାମ, କଳାକାରଙ୍କ ଅଭିନୟ ଇତ୍ୟାଦି ହେଉଛି, ଏଗୁଡ଼ିକର କିଛି ଶାରୀରିକ ସ୍ଥିତି ନଥାଏ, କିନ୍ତୁ ଏଗୁଡ଼ିକୁ ଆମେ ଅନୁଭବ କରିପାରୁଛେ। ଏହାକୁ କୁହାଯାଏ ଅଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ ଏଗୁଡ଼ିକୁ ସେବା ବୋଲି ମଧ୍ୟ କୁହାଯାଏ। ଅତଏବ ସମସ୍ତ ସେବା ଓ ସଦିଚ୍ଛା ଅଭୌତିକ ଦ୍ରବ୍ୟ, କିନ୍ତୁ ପିତାମାତାଙ୍କ ସନ୍ତାନ ପାଳନ ଜନିତ ଯେଉଁ ସେବା ଅଭୌତିକ ଦ୍ରବ୍ୟ ନୁହେଁ, କାରଣ ଏହା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ତେଣୁ ସମସ୍ତ ଭୌତିକ ଦ୍ରବ୍ୟ ଓ ଭୌତିକ ଦ୍ରବ୍ୟ ସେତେବେଳେ କହିବା ଯେତେବେଳେ ତାହାର କୌଣସି ମୂଲ୍ୟ ଦେବା ପାଇଁ ପଡ଼ିଥାଏ। ଯେହେତୁ ପିତାମାତାଙ୍କ ତାଙ୍କ ସନ୍ତାନ ପାଳନ ପାଇଁ ଯେଉଁ ସେବା ତାହାର କୌଣସି ବିନିମୟ ମୂଲ୍ୟ ନଥାଏ, ସେଥିପାଇଁ ଏଗୁଡ଼ିକ ଅଭୌତିକ ଦ୍ରବ୍ୟ ନୁହନ୍ତି। ବର୍ତ୍ତମାନ ଦେଖିବା ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ମଧ୍ୟରେ କେତେକ ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ ହେଉଛି ଭୌତିକ ଦ୍ରବ୍ୟରେ ଏକ ନିର୍ଦ୍ଦିଷ୍ଟ ଶାରୀରିକ ଆକାର ଏବଂ ସ୍ଥିତି ଥାଏ, କିନ୍ତୁ ଅଭୌତିକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ଆକାର ଏବଂ ସ୍ଥିତି ନଥାଏ। ଦ୍ୱିତୀୟ ପାର୍ଥକ୍ୟ ହେଉଛି ଭୌତିକ ଦ୍ରବ୍ୟକୁ ଆମେ ଦେଖିପାରିବା, ସ୍ପର୍ଶ କରିପାରିବା, କିନ୍ତୁ ଅଭୌତିକ ଦ୍ରବ୍ୟକୁ ଆମେ ଦେଖିପାରିବା ନାହିଁ କି ସ୍ପର୍ଶ କରିପାରିବା ନାହିଁ। ସମସ୍ତ ଦୃଶ୍ୟମାନ ଏବଂ ସ୍ପର୍ଶଯୋଗ୍ୟ ପାର୍ଥିବ ବସ୍ତୁ ହେଉଛି ଭୌତିକ ଦ୍ରବ୍ୟ, କିନ୍ତୁ ସମସ୍ତ ବିନିମୟଯୁକ୍ତ ସେବା ହେଉଛି ଅଭୌତିକ ଦ୍ରବ୍ୟ। ସମସ୍ତ ବିନିମୟଯୁକ୍ତ ସେବା, କେବଳ ସେବା ନୁହେଁ, ଯେଉଁ ସେବାର ବିନିମୟ ମୂଲ୍ୟ ଥିବ, ଯେଉଁ ସେବାର ବିନିମୟ ମୂଲ୍ୟ ନଥାଏ, ଯେମିତିକି ପିତାମାତାଙ୍କ ସନ୍ତାନ ପ୍ରତି ଯେଉଁ ସେବା, ସେଗୁଡ଼ିକ ଅଭୌତିକ ଦ୍ରବ୍ୟ ନୁହେଁ। କେବଳ ବିନିମୟ ମୂଲ୍ୟଯୁକ୍ତ, ଯେଉଁ ଦ୍ରବ୍ୟର ବିନିମୟ ମୂଲ୍ୟ ଥିବ ବା ଯେଉଁ ସେବାର ବିନିମୟ ମୂଲ୍ୟ ଥିବ, ସେଇ ସେବାକୁ କୁହାଯାଏ ଅଭୌତିକ ଦ୍ରବ୍ୟ। ତ ପରବର୍ତ୍ତୀ ଯେଉଁ ଦ୍ରବ୍ୟ, ଖାଉଟି ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ, ତାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଆଜିର ଭିଡ଼ିଓରେ କେବଳ ଦ୍ରବ୍ୟ କ'ଣ ଏବଂ ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ ବିଷୟରେ ଆମେ ଜାଣିଲୁ।